ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ସନ୍ଧ୍ୟା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସଦାବେଳେ ଖୁସିରେ ରହିଥାନ୍ତୁ। Good morning to all of you. ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ମର୍ଣ୍ଣିଂରୁ। ସୋମବାର ଯେହେତୁ ଡାଲମା ହେବ, ଡାଲମା କରିବା ପାଇଁ ଏଠି ପରିବା ସବୁ କଟା ହେଇକି ରଖାଯାଇଛି। ଏଥିରେ ପଡ଼ିଛି କଖାରୁ, ଆଳୁ, ସାରୁ ଆଉ ଭଣ୍ଡା ପଡ଼ିଛି। ତାପରେ ଏଠି ଓଉ କଟା ହେଇ ରଖାହେଇଛି। ଏଠି ପାଣି କଖାରୁ ସବୁ କଟା ହେଇକି ରଖାହେଇଛି ଡାଲମା ହେବା ପାଇଁ। ପାଣି କଖାରୁ, ସାରୁ, ଓଉ ହେଉଛି ମୋଷ୍ଟ ରୋଲ୍ ପ୍ଲେ କରନ୍ତି ଏମାନେ। ତାପରେ ଭାବିଲି ଯାଉଛି ଟିକେ ଦହି ସରବତ କରିକି ପିଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଦହି ସରବତ ପିଇବା ପାଇଁ କାହାକୁ କାହାକୁ ଦହି ସରବତ ପିଇବାକୁ ଭଲ ଲାଗେ କୁହନ୍ତୁ? ଏ ଶୀତ ଦିନ ତ ପୁରା ଥଣ୍ଡା ଧରି ମୋର ଏବେ ବି ଜଷ୍ଟ ଥଣ୍ଡା ଭଲ ହେଇଛି। ମୁଁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୁଁ ଭୁଲ ଥାଏ କି ଠିକ୍ ଥାଏ, ସେଇଟା ଆପଣମାନେ କହିବେ। ଯଦି ଆପଣମାନଙ୍କୁ ମୋ କଥା ଖରାପ ଲାଗିଥାଏ, ତାହେଲେ I am so sorry.
ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ।
ଯେତେବେଳେ ଆମେ ବାପା ମାଆଙ୍କୁ ପ୍ରଶ୍ନ କରୁ, ତୁମେ ଆଜି ଯାଏଁ ଆମ ପାଇଁ କ'ଣ କରିଛ? କିନ୍ତୁ ଏଇଟା ଭୁଲିଯାଉ, ଆମେ ଆଜି ଯେଉଁ ପୋଜିସନ୍ରେ ଅଛେ, ଯେଉଁ ଜାଗାରେ, ସେତେବେଳେ କାହା ପାଇଁକି ଅଛେ? ବାପା ମା ପାଇଁ। ବାପା ମା ଯଦି ଆମ ପାଇଁ କିଛି କରିନଥାନ୍ତେ, ତାହେଲେ ଆମେ କ'ଣ ଆଜି ଏଇ ଜାଗାରେ ପହଞ୍ଚି ପାରିଥାନ୍ତୁ? ତେଣୁ ଆମେ ଏଇ ପ୍ରଶ୍ନ ବାପା ମାଆଙ୍କୁ ପଚାରିବାଟା ଆମର କେତେ ବଡ଼ ମୂର୍ଖାମି। ତାହେଲେ କହିଲେ, ମୁଁ ଠିକ୍ କହିଛି କି ଭୁଲ କହିଛି? ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ ନା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସେୟାର କରିଦେବେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ରଖିଛି ପାମ୍ପଡ଼ ଛାଣିବା ପାଇଁ। ପାମ୍ପଡ଼ ଛାଣିବି। ଡାଲମା ଦେଖନ୍ତୁ ଆମର ହେଇଯାଇଛି, କି ସୁନ୍ଦର ଦେଖାଯାଉଛି ନା, କି ବାସ୍ନା ହେଉଛି। ଆଉ ଏଠି ଅରୁଆ ଭାତ ମଧ୍ୟ ବି ହେଇଯାଇଛି। ଡାଲମାରେ ଓଉ ପଡ଼ିଛି। ଓଉରେ କଞ୍ଚା ଲଙ୍କା ମନ୍ଥିକି ଖାଇବାର ମଜା, ପୁଣି ସୁନା ଥାଳିରେ। ଚାଲନ୍ତୁ।
ସ୍ପେଶାଲ ଖାଇବା ଏଇଟା ହେଉଛି ପୁରା ଗୁଆ ଘିଅ ଏଥିରେ ପଡ଼ିଛି, ପୁଣି କଦଳୀ ପତ୍ର ବା ସୁନା ଥାଳି। ଆପଣ ଜାଣିଛନ୍ତି, କଦଳୀ ପତ୍ରକୁ ସୁନା ଥାଳି କୁହନ୍ତି। କଦଳୀ ପତ୍ରରେ ଅରୁଆ ଭାତ, ଡାଲମା, ପାମ୍ପଡ଼, ଡାଲମାରେ ପଡ଼ିଥିବା ଲଙ୍କା ଆଉ ସିଝା ଆଳୁ, ଡାଲମାରେ ଓଉ ପଡ଼ିଥିଲା। ଆଉ ଏଥିରେ ଲୁଣ, କଞ୍ଚା ଲଙ୍କା ପକାଇ ଭଲକି ମୁଁ ଏଠି ଚକଟି ଦେଇଛି। ଓ କାହିଁ କହୁଛନ୍ତି, ତାର ଯେଉଁ ଟେଷ୍ଟ ପୁରା ବୋବାଲ। ଏଠି ଓଉ ଖଟା, ଶାଗ ଭଜା, ଆଉ ଏଠି ପୋଟଳ, ଆଳୁ, ଝୁଡ଼ଙ୍ଗର ମିକ୍ସ ଭଜା ହେଇଛି। କାହିଁ କହୁଛନ୍ତି, ଖାଇବା ପୁରା ୟମି ଆଣ୍ଡ ଟେଷ୍ଟି ହେଇଥିଲା। ଏଥିରେ ପୁଣି ଗୁଆ ଘିଅ ଟିକେ ପକାଇ ଦେଇଛି।
ଭାତରେ ପଡ଼ିବ ଘିଅ। ଭୋକ ସମ୍ଭାଳି ହେଉନି, ମୁଁ ଚାଲିଲି ଖାଇବା ପାଇଁ। ଓହୋ, ଯେଉଁ ବାସ୍ନା! କାହାକୁ କାହାକୁ କଦଳୀ ପତ୍ରରେ ଏମିତି ଖାଇବା ପାଇଁ ଭଲ ଲାଗେ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ। ଡେରି ନକରି ମୁଁ ଚାଲିଲି ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସିଝା ଡାଲମାରେ ଓଉଟା ସିଝି ଯାଇଥିବ, ତାକୁ ତା ସହିତ ଲୁଣ ଟିକେ, କଞ୍ଚା ଲଙ୍କା ଦେଇ ଖାଇବେ। ଓହୋ, ଯିଏ ଖଟା ପ୍ରିୟ ଥିବ ନା, ପୁରା ଟେଷ୍ଟି। ଆଉ କିଛି ବି ଦରକାର ନାହିଁ। ଭାତ, ଡାଲମା, ଓଉ ଏମିତି ଯଦି ହେଇଥିବ ନା, ଭାତ ଉଠିଲା। ଚାଲନ୍ତୁ, ମୁଁ ଖାଇସାରିଲା ଆପଣଙ୍କ ସହିତ କଥା ହେଉଛି।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।